ରେଳପଥର ମୁଖ୍ୟ ଯନ୍ତ୍ରୀ ଗତ 27 ତାରିଖରେ ଏହି ଚିଠି ଲେଖିଛନ୍ତି, ଯାହା କଟକ ରିଙ୍ଗ ରୋଡ୍ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଏକ ବିରାଟ ପ୍ରତିବନ୍ଧକ ବୋଲି କୁହାଯାଇପାରେ। କାରଣ ନିର୍ମାଣାଧୀନ କାଠଯୋଡ଼ି ପୋଲ ଭବିଷ୍ୟତରେ ରେଲୱେ ବ୍ରିଜ୍ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ରେଳ ବିଭାଗର ମୁଖ୍ୟ ଯନ୍ତ୍ରୀ। ଯାହା ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ହେଲେ ଖୁବ୍ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଖାନନଗର ବାସିନ୍ଦା। ସେମାନଙ୍କ ମତ, ପୋଲ ନିର୍ମାଣ ସରିବାକୁ ବସିଲାଣି, ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ବି ସରିବା ଉପରେ, ତେଣୁ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେଉ। ତେଣୁ ସ୍ଥାନୀୟ କର୍ପୋରେଟର ରେଳ ବିଭାଗର ଏଭଳି ଚିଠିକୁ ନେଇ ଦ୍ୱନ୍ଦ୍ୱରେ। ପୋଲ ନିର୍ମାଣ କାମ ଯଦି ଅଧାରେ ଅଟକିଯାଏ, ତେବେ ଖାନନଗର ବାସିନ୍ଦା ସମସ୍ୟା ଭୋଗିବାଟା ନିଶ୍ଚିତ।
ରାସ୍ତା ଯେଉଁଭଳି କାମ ହେଉଛି, ଯେଉଁ ଡିଭାଇଡର ଠିକ୍ ଭାବରେ ଦେଉଛନ୍ତି, ସେଥିପାଇଁ ଲୋକ ମଧ୍ୟ ଜଗିବା ଦରକାର। କାରଣ ଆମର ଏଇଟା ଯେହେତୁ ଗୋଟେ ଗ୍ରାମକୁ ନେଇକି ଏଇଟା ଚାଲିଛି, ଲୋକ ଚଳପ୍ରଚଳ କରନ୍ତି, ନଈକି ଯିବା ଆସିବା କରନ୍ତି, ତେଣୁ ଟ୍ରାଫିକ୍ର ଧ୍ୟାନ ଦେବା ଦରକାର।
ଯେତେବେଳେ କାମ ଆରମ୍ଭ ହେଲା, ସେତେବେଳେ ନିଶ୍ଚିତ ଭାବରେ ରେଲୱେଠୁ ଏନ୍ଓସିଟା ଆଣିବାର ଦରକାର ଥିଲା। ଯଦି ରେଲୱେ ଏନ୍ଓସି ଦେଇନଥିଲା, ତ ଏ କାମ କରିବାଟା ସେ ସମୟର ସରକାରର ଭୁଲ ଥିଲା। ଆଉ ଯଦି ରେଲୱେ ଏନ୍ଓସି ଦେଇଥିଲା, ତ ହଠାତ୍ ବନ୍ଦ କରିବାର କିଛି ଆବଶ୍ୟକତା ବି ନାହିଁ। ତ ଯାହା ହେଉନା କାହିଁକି, ମୋଟାମୋଟି କହିବାକୁ ଗଲେ ଏ ରାସ୍ତା କାମ ଯେତେ ଶୀଘ୍ର ସରିବ, ଆମେ ଆଶ୍ୱସ୍ତି ଅନୁଭବ କରିବୁ ଖାନନଗରବାସୀ।
ଗତବର୍ଷ ଏହି ନିର୍ମାଣାଧୀନ ପୋଲ ଭୁଶୁଡ଼ିବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ସେ ଦୁଃଖଦ ଘଟଣାର 8 ମାସ ପରେ ପୁଣି ନିର୍ମାଣ କାମ ଆରମ୍ଭ ହେଲା। କାମ ପ୍ରାୟତଃ ସରିବାକୁ ବସିଥିବା ବେଳେ ଏଭଳି ଚିଠି ଲେଖିଛି ରେଳ ବିଭାଗ, ଯାହା ଉପରେ ଆପତ୍ତି ଉଠାଇଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କହିଛନ୍ତି, କଟକ ସହର ଭିତରେ ଏକାଧିକ ରେଲୱେ ବ୍ରିଜ୍ ରହିଛି। ଶିଖରପୁର ପୋଲ ତଳେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଜୋବ୍ରା ରେଲୱେ ବ୍ରିଜ୍ ତଳେ ଯାତାୟାତ କରିବା ମୁସ୍କିଲ। ସେ ସବୁ ବାବଦରେ ରେଳ ବିଭାଗ ଧ୍ୟାନ ଦେବା ପରିବର୍ତ୍ତେ ଖାନନଗର ବ୍ରିଜ୍ ଉପରେ ନଜର ପକାଇଲା କାହିଁକି? ପୋଲ ନିର୍ମାଣ ପୂର୍ବରୁ ରେଳ ବିଭାଗ ସହିତ ଆଲୋଚନା ହୋଇଥିଲା, ତେବେ ବର୍ତ୍ତମାନ ଅଙ୍ଗୁଳି ଉଠାଇବାର ମାନେ କ'ଣ?
ଡିପାର୍ଟମେଣ୍ଟର ଯେଉଁଟା ବି କହୁଛନ୍ତି କ୍ଲିୟରେନ୍ସ ଦରକାର, ନିଶ୍ଚିତ ଭାବରେ ଆଜିକା ଆଧୁନିକ ଦୁନିଆରେ ପାଣି ଉପରେ ଉପରେ ଯଦି ଯାଉଥିବ, ନିଶ୍ଚିତ ଭାବରେ ତା'ର ହାଇଟ୍ କେତେ ପାଣି ଯାଉଛି ସେଇ ସମୟରେ, ବଢ଼ି ସମୟରେ କି ଅଧିକ ବଢ଼ି ସମୟରେ, ସେସବୁ ମାପକାଠିକୁ ନେଇକରି ଏଇଟା ପରିକଳ୍ପନା କରାଯାଇଥିବ। ତେଣୁ ହଠାତ୍ ଏବେ ଏଇ ପ୍ରକଳ୍ପ ଏତେ ଆଗେଇ ଗଲା ପରେ ଏମିତି ଟେକ୍ନିକାଲ କ'ଣ ଅସୁବିଧା ରେଲୱେ ତରଫରୁ ହେଉଛି କି ଏନ୍ଓସିଟା ଏବେ ଯାଇ ମିଳିପାରୁନାହିଁ, ଯେଉଁଠିକି ରେଲୱେ ମିନିଷ୍ଟର ନିଜେ ଆମ ଓଡ଼ିଶାରୁ କଟକର କଲେକ୍ଟର ମଧ୍ୟ ଥିଲେ। ତେଣୁ ଆର ଗୋଟେ ସଲ୍ୟୁସନ୍ ତ ବାହାର କରିବାକୁ ପଡ଼ିବ। ତତ୍କାଳୀନ ସରକାର ହେଉ କି ଏବେକା ସରକାର ହେଉ, ସରକାରର ଏଇଟା ପ୍ରୋଜେକ୍ଟ।
କାଠଯୋଡ଼ି ନଦୀବନ୍ଧର ସୁରକ୍ଷା, ରିଙ୍ଗ ରୋଡର ସଠିକ୍ ମରାମତି ଏବଂ ଟ୍ରାଫିକ୍ ପରିଚାଳନା ବାବଦରେ ଯେଉଁସବୁ ପଦକ୍ଷେପ ନିଆଯିବା କଥା ତାହା ହେଉନାହିଁ। ଏସବୁର ସମାଧାନ ପରିବର୍ତ୍ତେ ନିର୍ମାଣାଧୀନ ପ୍ରକଳ୍ପ କିଭଳି ଅଟକିଯିବ, ବୋଧହୁଏ ସେଥିପ୍ରତି ସରକାରୀ କଳ ଅଧିକ ତତ୍ପର ଥିବା ଭଳି ଲାଗୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଏବଂ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।